ତେଣୁ ଇଏ ହେଉଛି ଆପଣମାନଙ୍କର କ୍ୱେଶ୍ଚନ୍ ବୁକଲେଟ୍, ଯାହାକି 2016 ମସିହାର। ଆମେ 2016 ମସିହାରୁ 2020 19 ପର୍ଯ୍ୟନ୍ତ ଯେତେ ବି କ୍ୱେଶ୍ଚନ୍ ଅଛି, ଆମେ ସବୁଗୁଡ଼ାକ ଡିସ୍କସ୍ କରିବା। ତେଣୁ ଇଏ ହେଉଛି ଫର୍ଷ୍ଟ ଭିଡ଼ିଓ, ଯାହାକି ଆପଣମାନଙ୍କର ଯେଉଁ ରହିଛି। ମୁଁ କେବଳ ଆଜି ମୁଁ ଟିଚିଂ ଆପ୍ଟିଟ୍ୟୁଡ଼୍ ଯେଉଁ ସେକ୍ସନଟା ରହିଛି ଆପଣମାନଙ୍କର ଟିଚିଂ ଆପ୍ଟିଟ୍ୟୁଡ଼୍, ସେ ଟିଚିଂ ଆପ୍ଟିଟ୍ୟୁଡ଼୍ର ଯେଉଁ କ୍ୱେଶ୍ଚନ୍ ରହିଛି, ସେଇ କ୍ୱେଶ୍ଚନ୍କୁ ମୁଁ ଆଜି ଡିସ୍କସ୍ କରିବାକୁ ଯାଉଛି। ତେଣୁ କ୍ୱେଶ୍ଚନ୍ ଏମିତି ମୁଁ ଖାଲି ଆନ୍ସର୍ କହିଦେବିନି, ଆପଣମାନେ ଆନ୍ସର୍ ମଧ୍ୟ ଭାବନ୍ତୁ। ଯଦି ଆପଣଙ୍କର ଠିକ୍ ହେଲା ତ ବହୁତ ଭଲ କଥା, ଯଦି ଭୁଲ ହେଲା ତାହେଲେ ଏଥିରୁ ଶିଖି ମଧ୍ୟ ଯାଆନ୍ତୁ ଯେ କି ମୁଁ ୟାର କ'ଣ କରିବି ନା 360 ଆନାଲିସିସ୍ କରିବି। 360 ଆନାଲିସିସ୍ ଅର୍ଥାତ୍ ପୁରା ରାଉଣ୍ଡ, ପୁରା ଯେମିତିକା ଧର ୟଶପାଲ କମିଟି ଆମେ ଦେଖିଲେ, ୟଶପାଲ କମିଟି, ଏଇ ୟଶପାଲ କମିଟି ଭିତରେ ତାର ଇର୍ଦ ଗିର୍ଦ ଯାହା ଆଖପାଖରେ ଯାହା ବି କିଛି ଡିଟେଲ୍ସ ରହିଛି, ଆମେ ସବୁ କିଛିକୁ ଡିସ୍କସ୍ କରିବା ଏଇ ଭିଡ଼ିଓ ମାଧ୍ୟମରେ। ତେଣୁ ଇଏ ଭାବୁଛି ମୁଁ ହେଲ୍ପଫୁଲ୍ ହେବ କମ୍ ସମୟ ମଧ୍ୟରେ ପ୍ରିପେୟାର କରିବା ପାଇଁ। ତେଣୁ ଆମେ ଆଗକୁ ବଢ଼ିବା ଆଉ ଦେଖିବା କ'ଣ ରହିଛି କ୍ୱେଶ୍ଚନ୍ସ। କିନ୍ତୁ ଫାର୍ଷ୍ଟ ମୁଁ ଟିଚିଂ ଆପ୍ଟିଟ୍ୟୁଡ଼୍ ଉପରେ ହିଁ ଏମ୍ଫାସିସ୍ ଦେଉଛି, କାହିଁକିନା ସେଇଟା ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ନୂଆ। ଯେଉଁମାନେ ପ୍ଲସ୍ 2ରେ +2 ଜଷ୍ଟ ପାସ୍ କରିକି ଏଣ୍ଟ୍ରାନ୍ସ ଦେବାକୁ ଯାଉଛନ୍ତି, DLED ତ ଯେହେତୁ ନା, ତେଣୁ DLED, ତେଣୁ ଯେଉଁମାନେ ରିପିଟେଡ଼ ଆଟେମ୍ପ୍ଟ ଦେଉଛନ୍ତି, ଗତ ବର୍ଷ ଦେଇଥିଲେ, ଏ ବର୍ଷ ଦେଉଛନ୍ତି, ସେମାନେ ତ କିଛି ମାତ୍ରା ଜାଣିଥିବେ ଯେ ଟିଚିଂ ଆପ୍ଟିଟ୍ୟୁଡ଼୍। ଆଉ ସାଧାରଣତଃ ଏଇ ଟିଚିଂ ଆପ୍ଟିଟ୍ୟୁଡ଼୍ଟା ଅନ୍ୟମାନଙ୍କୁ ଟିକେ କଷ୍ଟ ଲାଗେ, ଆଶା ମୋର, ଯାହାକି ମୁଁ ଭାବୁଛି, କିନ୍ତୁ ବହୁତ ପିଲାଙ୍କୁ ଇଜି ବି ଲାଗେ। ତେଣୁ ଏଇ ଯେଉଁ ଟିଚିଂ ଆପ୍ଟିଟ୍ୟୁଡ଼୍ ଭିତରେ ରହିଛି କ'ଣ ନା, ଏଇ ଯେଉଁ ଶିକ୍ଷା ବ୍ୟବସ୍ଥାକୁ ନେଇକି ଯାହା ବି ସବୁ ରହିଛି ରୁଲ୍ସ, ଯାହା ବି ସବୁ ନୀତି, ଯାହା ବି ସବୁ କମିଟିଜ୍, ଇଏ ସବୁ କିଛି ପଚାରେ। ତେଣୁ ଆମେ ତାରି ଉପରେ ଏମ୍ଫାସିସ୍ କରିବା। ଆଉ ଇଏ ତ ଆପଣମାନଙ୍କ ସାମ୍ନାରେ କ୍ୱେଶ୍ଚନ୍ ହିଁ ରହିଛି ନା, ଇଏ କ୍ୱେଶ୍ଚନ୍କୁ ଆମେ ଡିସ୍କସ୍ କରିସାରିଲେ ଆମେ ଜାଣିପାରିବା ଯେ କ'ଣ କେମିତିକାର କ୍ୱେଶ୍ଚନ୍ ରହିଛି। ତେଣୁ କ୍ୱେଶ୍ଚନ୍କୁ ଦେଖିବା ଆଗ। ତେଣୁ ଇଏ ଇଂଲିଶ କ୍ୱେଶ୍ଚନ୍କୁ ବାଦ ଦେଇକି ଆମେ ଆଗକୁ ବଢ଼ିବା, ଯାହାକି ରହିଛି 11 ନମ୍ବରରେ। 11 ନମ୍ବରରୁ ଟିଚିଂ ଆପ୍ଟିଟ୍ୟୁଡ଼୍ ପକାଉଛି ଏକ୍ଜାମ୍ରେ। ତେଣୁ ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି ଯେ କି ଇଂଲିଶ ଆଉ ଓଡ଼ିଆ ଦୁଇଟା ଯାକ ସାଇଡ଼୍ରେ ଲେଖାଯାଇଛି, ପଢ଼ିପାରୁଥିବେ। ଯାହାକି ଫାର୍ଷ୍ଟ କ୍ୱେଶ୍ଚନ୍ ଯେ ନିମ୍ନଲିଖିତ କେଉଁ କମିଟି ଶିକ୍ଷା ସଂସ୍କାର ସହିତ ଯୁକ୍ତ ଅଟେ? କେଉଁ କମିଟି ଶିକ୍ଷା ସଂସ୍କାର ସହିତ ଯୁକ୍ତ ଅଟେ? ଇଂଲିଶରେ ବି ସେଇ କଥା ଲେଖାଯାଇଛି। ଫାର୍ଷ୍ଟ ରହିଛି ଅପସନ୍ ଜ୍ୟୋତି ବସୁ କମିଟି, ଯାହାକି କୋଠାରୀ କମିଶନ, ତାପରେ ରହିଛି ମଲିମଥ କମିଶନ ଆଉ ବଲବନ୍ତ ରାୟ ମେହତା କମିଶନ। ତେଣୁ ଏମାନଙ୍କ ମଧ୍ୟରେ ଜ୍ୟୋତି ବସୁ କମିଟି ଯଦି ଦେଖିବା ଆମେ, ଇଏ ଜ୍ୟୋତି ବସୁ, ଆମେ ପ୍ରଥମତଃ ଆମକୁ ରଙ୍ଗ କ୍ୱେଶ୍ଚନ୍କୁ ଏକ୍ସଟ୍ରାକ୍ଟ କରି ଜାଣିଥିବା ଦରକାର। ରଙ୍ଗ କ୍ୱେଶ୍ଚନ୍ ଯଦି ଏକ୍ସଟ୍ରାକ୍ଟ କରିପାରିବା ତ ଆମେ ରାଇଟ୍ କ୍ୱେଶ୍ଚନ୍କୁ ପାଇପାରିବା। ଠିକ୍ ଅଛି। ତେଣୁ ଆମେ ରଙ୍ଗ କ୍ୱେଶ୍ଚନ୍କୁ ଆଗ ଦେଖିବା। ଜ୍ୟୋତି ବସୁ କମିଟି, ଜ୍ୟୋତି ବସୁ କମିଟି ନା ଏଇଟା ହେଉଛି ବେଙ୍ଗଲର ଗୋଟେ କମିଟି, ଯାହାକି 1957 ପାଖାପାଖିରେ ଏହା ଲାଗୁ ହେଇଥିଲା। ଆଉ ଏହା କ'ଣ ପାଇଁ ଲାଗୁ ହେଇଥିଲା ନା ଅକ୍ଟ୍ରାଏ, ଏକ ପ୍ରକାରର କର, ଯାହାକି ତାକୁ ଛାଡ଼ କରିବା ପାଇଁ ଆଉ ତାପରେ ଆନାଲିସିସ୍ କରିବା ପାଇଁ ଏଇ ଜ୍ୟୋତି ବସୁ କମିଟିକୁ ଆପଏଣ୍ଟ କରାଯାଇଥିଲା। ତେଣୁ ଇଏ ହେଉଛି ବେଙ୍ଗଲ ଗଭର୍ଣ୍ଣମେଣ୍ଟ କମିଟି। ତାପରେ ହେଲା କୋଠାରୀ କମିଶନ। କୋଠାରୀ କମିଶନ କ'ଣ ନା ଇଏ ହେଉଛି କୋଠାରୀ, ଯେ କି ହେଉଛି ଦୌଲତ ସିଂ କୋଠାରୀଙ୍କ ନାମ ଅନୁସାରେ, ଦୌଲତ ସିଂ କୋଠାରୀଙ୍କ ନାମ ଅନୁସାରେ ଇଏ କମିଟିର ନାମକରଣ କରାଯାଇଛି। ଆଉ ଏଇ କମିଟି ଏବେଠାରୁ ଇମ୍ପୋର୍ଟାଣ୍ଟ। ଆପଣମାନେ ଯଦି BEd କରନ୍ତୁ ବା CT କରନ୍ତୁ, ଇଏ ଯେଉଁ କୋଠାରୀ କମିଶନକୁ ସାଙ୍ଗରେ ନେଇକି ଚାକିରି କଲା ପର୍ଯ୍ୟନ୍ତ, ଚାକିରି କଲା ପରେ ମଧ୍ୟ ଏହା ଆପଣମାନଙ୍କ କାମରେ ଆସିବ। କାହିଁକି ନା ଆଜିର ଯେଉଁ ଶିକ୍ଷା ବ୍ୟବସ୍ଥା ଦେଖୁଛେ, ଆଜିର ଶିକ୍ଷା ବ୍ୟବସ୍ଥା ଏହା ସମସ୍ତ କିଛି କୋଠାରୀ କମିଶନ ଉପରେ ବେସ୍ଡ। ଆଉ କୋଠାରୀ କମିଶନ ଉପରେ ଯଦି ଡିସ୍କସ୍ କରିବା ଆମେ, ତାହେଲେ କୋଠାରୀ କମିଶନ 1964ରୁ 1966 ପର୍ଯ୍ୟନ୍ତ ଏଇ କମିଶନକୁ ଆପଏଣ୍ଟ କରାଯାଇଥିଲା। ଆଉ ଏହା ହେଉଛି ସ୍ୱାଧୀନ ଭାରତର ଦ୍ୱିତୀୟ କମିଶନ। ୟା ପୂର୍ବରୁ ରାଧାକୃଷ୍ଣ କମିଶନ ଆସିଥିଲା, ଯାହାକି ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଅଣ୍ଡରରେ ଥିଲା। କିନ୍ତୁ କୋଠାରୀ କମିଶନ ଇଏ ହେଉଛି ସ୍ୱାଧୀନ ଭାରତର ଯେଉଁ ଏଲିମେଣ୍ଟାରୀ ଏଜୁକେସନର ରିଫର୍ମେସନ୍ ପାଇଁ। ଏଲିମେଣ୍ଟାରୀ ତ ନୁହେଁ, ଏଲିମେଣ୍ଟାରୀ ଉପରେ ବେଶୀ ଏମ୍ଫାସିସ୍ ଦିଆଯାଇଥିଲା, କାହିଁକିନା ସେଥିରେ ଶିକ୍ଷା ବ୍ୟବସ୍ଥା ସୁଦୃଢ଼ ନଥିଲା ଭାରତବର୍ଷରେ ଜଷ୍ଟ ସ୍ୱାଧୀନତା ପରେ ପରେ, ଆଉ ସେ ବି 1964ରେ। ତେଣୁ 1964ରେ ଏହା ହେଉଛି ଯେତେବେଳେ ଥାର୍ଡ଼ 5 ଇୟର୍ ପ୍ଲାନ୍, କ'ଣ ନା ତୃତୀୟ ପଞ୍ଚବାର୍ଷିକ ଯୋଜନା ଯେତେବେଳେ ଲାଗୁ ହେଲା, ସେତେବେଳେ ସେଇ ତୃତୀୟ ପଞ୍ଚବାର୍ଷିକ ଯୋଜନା ଅଣ୍ଡରରେ କୋଠାରୀ କମିଶନକୁ ଆପଏଣ୍ଟ କରାଯାଇଥିଲା। ଆଉ ଏହା ହେଉଛି କ'ଣ ପାଇଁ ନା for defects in field of education। କ'ଣ କ'ଣ ଏଜୁକେସନ୍ ଫିଲ୍ଡରେ ଡିଫେକ୍ଟ ରହିଛି, defects in field of education।
ଏଜୁକେସନାଲ ଫିଲ୍ଡରେ ଅର୍ଥାତ୍ ଶିକ୍ଷା ବ୍ୟବସ୍ଥାରେ କ'ଣ କ'ଣ ସବୁ ତ୍ରୁଟିମାନ ରହିଛି, ସେ ତ୍ରୁଟିକୁ ସୁଧାରିବା ପାଇଁ କୋଠାରୀ କମିଶନର ଆପଏଣ୍ଟମେଣ୍ଟ। ଆଉ କୋଠାରୀ କମିଶନ ଏତେ ଡିପ୍ରେ ଯାଇକି ସେ ତାକୁ ଆନାଲିସିସ୍ କରିଥିଲେ ଭାରତର ଶିକ୍ଷା ବ୍ୟବସ୍ଥାକୁ। ତାର ମୂଳଦୁଆ ଆଜି ଆମେମାନେ ଯେଉଁ ଶିକ୍ଷା ବ୍ୟବସ୍ଥାକୁ ଦେଖୁଛେ, ତାରି ଉପରେ ହିଁ ଛିଡ଼ା ହେଇଛି। ଆଉ ଯଦି ଦେଖିବା ଆମେ ଯେ ଇଏ ହେଉଛି କୋଠାରୀ କମିଶନ, ଯାହାକି ୟାଙ୍କର ପୁରା ନାମ ହେଉଛି ଦୌଲତ ସିଂ କୋଠାରୀ, DS Kothari. Okay, ତେଣୁ DS କୋଠାରୀଙ୍କ ନାମଟିକୁ ମନେ ରଖିବାକୁ ନିହାତି ପଡ଼ିବ। ଆଉ ଇଏ ବିଷୟରେ କୋଠାରୀ କମିଶନ ଉପରେ ଯଦି ଆମେ ଭିଡ଼ିଓ ବନେଇବା, ପୁରା ଗୋଟେ ଭିଡ଼ିଓ ପୁରା ସମ୍ପୂର୍ଣ୍ଣ ଅଧଘଣ୍ଟା ମଧ୍ୟ କମ୍ ପଡ଼ିଯିବ ଦୌଲତ ସିଂ କୋଠାରୀଙ୍କର କମିଶନକୁ ଆନାଲିସିସ୍ କରିବା ପାଇଁ। ମୁଁ ନିଶ୍ଚିତ ତ ଭିଡ଼ିଓ ନେଇକି ଆସିବି, ସେପାରେଟ୍ ଭିଡ଼ିଓ ଏ କମିଶନସ୍ ଉପରେ, କୋଠାରୀ କମିଶନ ଉପରେ, କାହିଁକିନା ବାର ବାର ମୁଁ ରିପିଟ୍ କରୁଛି କୋଠାରୀ କମିଶନ, ଆପଣମାନଙ୍କ ମୁଣ୍ଡରେ ଯାହା ସେଟ୍ ହେଇଯାଉ, ଯାହାଦ୍ୱାରା କି ଆପଣମାନେ ଏକ୍ଜାମ୍ରେ ତାକୁ ପଟକିନି କ୍ଲିକ୍ କରିପାରନ୍ତୁ। ଆଉ ତାପରେ ରହିଛି କ'ଣ ନା ମଲିମଥ କମିଶନ। ଇଏ ମଲିମଥ କମିଶନ ଭୁଲ। ମଲିମଥ କମିଶନ କାହିଁକି? ମାନେ ମଲିମଥ କମିଶନ ଯାହାକି ଇଏ ରହିଛି କ୍ରିମିନାଲ ଜଷ୍ଟିସ୍ ପାଇଁ ସୁପ୍ରିମକୋର୍ଟ ଦ୍ୱାରା ଆପଏଣ୍ଟ କରାଯାଇଥିଲା, ଯାହାକି କ୍ରିମିନାଲ ଜଷ୍ଟିସ୍ ପାଇଁ ଏହା ଆପଏଣ୍ଟ କରାଯାଇଥିଲା। ଓକେ, ତେଣୁ ମଲିମତ କମିଶନ ତ ଆମର ଅପସନ୍ ଆନ୍ସର୍ ହେବ ନାହିଁ। ତାପରେ ରହିଲା ବଲୱନ୍ତ ରାୟ ମେହତା କମିଟି। ବଲୱନ୍ତ ରାୟ ମେହତା କମିଟି, ଏହା ହେଉଛି ପଞ୍ଚାୟତି ରାଜ। ଆଜି ଯେଉଁ ଆମେ ପଞ୍ଚାୟତି ରାଜ ଦେଖୁଛେ, ଏ ପଞ୍ଚାୟତି ରାଜର ବାହାର କରିବା ପାଇଁ, ପଞ୍ଚାୟତି ରାଜ ଲାଗୁ କରିବାରେ ବଲୱନ୍ତ ରାୟ ମେହତା କମିଟିର ସଜେସନ୍ ବହୁତ କାର୍ଯ୍ୟକାରୀ କରିଛି। ତେଣୁ ଇଏ ବଲୱନ୍ତ ରାୟ ମେହତା କମିଟି ତ ହେବ ନାହିଁ। ତେଣୁ ଆମର ଉତ୍ତର କ'ଣ ଆସିଲା ନା କୋଠାରୀ କମିଶନ। ନେକ୍ସଟ ଯଦି ଦେଖିବା ଆମେ 12 ନମ୍ବର କ୍ୱେଶ୍ଚନ୍, ଯାହାକି ନିମ୍ନଲିଖିତ ମଧ୍ୟରୁ କେଉଁ ପଲିସି ତାଙ୍କର ବ୍ୟକ୍ତିଙ୍କର ତାଙ୍କର ଅନ୍ତର୍ନିହିତ ପ୍ରତିଭାକୁ ଜୀବନବ୍ୟାପୀ ଶିକ୍ଷା ଜରିଆରେ ସଶକ୍ତିକରଣ କରିବା ଲକ୍ଷ୍ୟ ରଖିଥାଏ? ପ୍ରତିଭାକୁ ଜୀବନବ୍ୟାପୀ ଶିକ୍ଷା କରିବା ଜରିଆରେ, ଜୀବନବ୍ୟାପୀ ଶିକ୍ଷା, ଜୀବନ ସାରା ସେ ଶିକ୍ଷା ଲାଭ କରୁଥିବ। ଡିଜିଟାଲ ଇଣ୍ଡିଆରେ ନା, ବିଲକୁଲ ନୁହେଁ। ବିଜ୍ଞାନ ପ୍ରାୌଦ୍ୟୋଗିକ ଅଭିନବ ପଲିସି ନା, ବିଲକୁଲ ନୁହେଁ। ଯାହାକି ସାଇନ୍ସ ଟେକ୍ନୋଲୋଜି ଇନୋଭେସନ ପଲିସି, ହଁ ହେଇପାରିବ, କିନ୍ତୁ ଏ ସ୍ୱତନ୍ତ୍ର କ୍ଷେତ୍ର, ଗୋଟେ ସ୍ୱତନ୍ତ୍ର କ୍ଷେତ୍ରକୁ ଚାଲିଯାଉଛି, ଡୋମେନକୁ ଚାଲିଯାଉଛି, ଯାହାକି ବିଜ୍ଞାନ ଆଉ ପ୍ରାୌଦ୍ୟୋଗିକକୁ ଚାଲିଯାଉଛି। ଆଉ ରହିଲା ବାକି ସର୍ବଶିକ୍ଷା ଅଭିଯାନ। ଏ ସର୍ବଶିକ୍ଷା ଅଭିଯାନ ଅନ୍ତର୍ନିହିତ ପ୍ରତିଭାକୁ ଜୀବନବ୍ୟାପୀ ଶିକ୍ଷା କରିବାରେ ସର୍ବଶିକ୍ଷା ଅଭିଯାନ କାମ କରେ ନାହିଁ। କିନ୍ତୁ ସର୍ବଶିକ୍ଷା ଅଭିଯାନ ଆମ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ SSA importance ରହିଛି। ତେଣୁ ଏ ସର୍ବଶିକ୍ଷା ଅଭିଯାନ ଉପରେ ମୁଁ ଟିକେ କହୁଛି, ଟିକେ ଧ୍ୟାନ ଦେଇ ଶୁଣନ୍ତୁ ଯେ ସର୍ବଶିକ୍ଷା ଅଭିଯାନ ଯଦି ଆମେ କଥା ହେବା, ଏହା ହେଉଛି ଶିକ୍ଷାର ସାର୍ବଜନୀନକରଣ ପାଇଁ, ଶିକ୍ଷାର ସାର୍ବଜନୀନକରଣ ପାଇଁ ଲାଗୁ କରାଯାଇଥିଲା। ତେଣୁ ଏହା କେବେ ଲାଗୁ କରାଯାଇଥିଲା ନା ଏହା ହେଉଛି 86 ଆମେଣ୍ଡମେଣ୍ଟ ଯେତେବେଳେ ହେଲା, 86 ଆମେଣ୍ଡମେଣ୍ଟରେ ଯେତେବେଳେ କୁହାଗଲା ଯେ free and compulsory education, free and compulsory education ପାଇଁ, ଅର୍ଥାତ୍ ମାଗଣା ବାଧ୍ୟତାମୂଳକ ଶିକ୍ଷା, ମାଗଣା ବାଧ୍ୟତାମୂଳକ ଶିକ୍ଷା ଯେତେବେଳେ 86 ଆମେଣ୍ଡମେଣ୍ଟରେ ଲାଗୁ କରାଗଲା, ସେତେବେଳେ ସମୟ ଥିଲା ଯେ 2001 ମସିହାରେ। 2001 ମସିହାରେ ସେତେବେଳେ ସର୍ବଶିକ୍ଷା ଅଭିଯାନକୁ ଏଇ ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ ଅଣ୍ଡରରେ ଅଣାଗଲା, ଯାହାକି ଅଟଳ ବିହାରୀ ବାଜପେୟୀଙ୍କ ଦ୍ୱାରା, AB ବାଜପେୟୀଙ୍କ ଦ୍ୱାରା ଏହା ଲାଗୁ କରାଯାଇଥିଲା। କ'ଣ ନା ସର୍ବଶିକ୍ଷା ଅଭିଯାନ। କ'ଣ ପାଇଁ ନା ଶିକ୍ଷାର ସାର୍ବଜନୀନକରଣ ପାଇଁ। Okay, universalization of elementary education. ତେଣୁ ୟା ଭିତରେ 6ରୁ 14 ବର୍ଷର ପିଲାମାନଙ୍କ ପାଇଁ ପଢ଼ିବାର, ଅର୍ଥାତ୍ ସମ୍ପୂର୍ଣ୍ଣ ପଢ଼ିବାର ଲକ୍ଷ୍ୟ ରଖାଯାଇଥିଲା 2010 ମସିହା ଭିତରେ। 2010 ମସିହା ପର୍ଯ୍ୟନ୍ତ ଯେତେ ବି ପିଲା 6ରୁ 14 ବର୍ଷରେ ଥିବେ, ସେମାନେ ସମସ୍ତେ ପ୍ରାରମ୍ଭିକ ଶିକ୍ଷା ଅର୍ଥାତ୍ ପ୍ରାଥମିକ ଶିକ୍ଷାକୁ କମ୍ପ୍ଲିଟ୍ କରିସାରିଥିବେ। ଏଇ ଯେଉଁ ସର୍ବଶିକ୍ଷା ଅଭିଯାନର ଲକ୍ଷ୍ୟ ଥିଲା, କିନ୍ତୁ ପରେ ଏହା ଏକ୍ସଟେଣ୍ଡ କରେଇ ଦିଆଯାଇଥିଲା। ଏହା ପୂର୍ବରୁ ଯାହା କାମ କରୁଥିଲା, ସେଟା ହେଉଛି DPEP। Okay, ତେଣୁ DPEP ତ ନାଁ ତ ନିହାତି ଶୁଣିଥିବେ ଯେ କି 1993ରୁ 94 ଭିତରେ ଲାଗୁ କରାଯାଇଥିଲା DPEP, District Primary Education ପ୍ରୋଗ୍ରାମ, DPEP, ଯାହାକି 1993ରୁ 94 ଭିତରେ। ୟା ଭିତରେ କଳାପଟା ଅଭିଯାନ ମଧ୍ୟ ଲାଗୁ କରାଯାଇଥିଲା। ଏ ବିଷୟରେ ତ ଡିଟେଲରେ ଆମେ ଗୋଟେ କୌଣସି ଏକ ଭିଡ଼ିଓ ଦେଖିବା, କିନ୍ତୁ ଏବେ ହେଉଛି ଏହା ହେଉଛି ତାର ଟିକେ ନଲେଜ ରଖ ଯେ ସର୍ବଶିକ୍ଷା ଅଭିଯାନ ଉପରେ। ନେକ୍ସଟ ଯଦି ଆମେ ଦେଖିବା, ତାହେଲେ କ'ଣ? ଏହାର ତ ଉତ୍ତର ମୁଁ କହିଲିନି। ଏହାର ଉତ୍ତର ହେଉଛି ଦକ୍ଷତା ବିକାଶ ଆଉ ଉଦ୍ୟୋଗର ଜାତୀୟ ପଲିସି, ଅର୍ଥାତ୍ ଯେ National Policy on Skill Development Entrepreneurship। ଆରେ, ସ୍କିଲ୍ଟାକୁ ଡେଭଲପ୍ କରାଗଲେ ତ ଜୀବନବ୍ୟାପୀ ଶିକ୍ଷା ରହିପାରିବ ନା। ତେଣୁ ଯେତେବେଳେ ସ୍କିଲ୍ ଆମ ଭିତରେ ଡେଭଲପ୍ ହେଇଯାଏ, ସେତେବେଳେ ଆମେ ଜୀବନବ୍ୟାପୀ ଆମେ ତାକୁ ବେଟର୍ କରିଥାଉଁ ଆଉ ବେଟର୍ କରି କରିକି ଇନକମ୍ ମଧ୍ୟ ଅର୍ନ କରିଥାଉଁ। ତେଣୁ ଇଏ ରହିଲା ଆମର ଉତ୍ତର ଯେ ଦକ୍ଷତା ବିକାଶ ଏବଂ ଉଦ୍ୟୋଗର ଜାତୀୟ ପଲିସି। ଯେ ଏଇ ଯେତେବେଳେ ଆମେ MCQକୁ ସଲ୍ଭ କରୁ, ଆମ ପାଖରେ ଚାରିଟା ଅପସନ୍ ଥାଏ। ଏ ଚାରିଟା ଅପସନ୍ ଭିତରୁ ଆମକୁ ରାଇଟ୍ ଆନ୍ସର୍କୁ ବାଛିବାକୁ ପଡ଼ିଥାଏ। ଆଉ ଏଥିପାଇଁ ସବୁଠାରୁ ନଲେଜର ତ ଆବଶ୍ୟକତା ରହିଛି, ତା ସହିତ ଟିକେ କ୍ଲେଭରନେସ୍ର ମଧ୍ୟ ଆଉ ୱାଇଜନେସ୍ର ମଧ୍ୟ ଟିକେ ଆବଶ୍ୟକତା ରହିଛି, ଯାହାଦ୍ୱାରା ଆମେ ଠିକ୍ ଆନ୍ସର୍କୁ ବାହାର କରିପାରିବା। ତାପରେ ନେକ୍ସଟ ଯେ 13 ନମ୍ବର ଦେଖନ୍ତୁ ଯେ 1993ରେ କାହା ସଭାପତିତ୍ୱରେ, 1993ରେ କାହା ସଭାପତିତ୍ୱରେ National Advisory Committee, ଯାହାକି ଶିକ୍ଷାର ମାନ ବୃଦ୍ଧି କରିବା ସହିତ ସ୍କୁଲ ପିଲାଙ୍କ ବୋଝ କମ୍ କରିବାରେ ଦଲିଲ ପ୍ରସ୍ତୁତ କରାଯାଇଥିଲା? ଏହାକୁ ଛୋଟ ୱାର୍ଡ଼ ବୋଲି ଭାବନ୍ତୁ ନାହିଁ, କାହିଁକିନା ସ୍କୁଲ ପିଲାମାନଙ୍କର ବୋଝ, reducing the burden on school children। ତାପରେ ରହିଛି ନ୍ୟାସନାଲ୍ ଆଡ଼ଭାଇଜରୀ କମିଟି 1993। ଇଏ ଦୁଇଟି ବହୁତ ଜଣାଶୁଣା ନାମ। ପ୍ରଫେସର ୟଶପାଲ ହେଉଛନ୍ତି ୟାର ଅଧ୍ୟକ୍ଷ। ୟାକୁ ପ୍ରଫେସର ୟଶପାଲଙ୍କ ଅଧ୍ୟକ୍ଷତାରେ ଯେହେତୁ କରାଯାଇଥିଲା, ୟାକୁ କ'ଣ କୁହାଯାଇଥିଲା ନା ୟଶପାଲ କମିଟି। କ'ଣ କୁହାଯାଉଥିଲା ନା ୟଶପାଲ କମିଟି, ଯାହାକି କେବେ ନା 1992 ମସିହାରେ, 1992ରେ ଇଏ କମିଟିକୁ ଆପଏଣ୍ଟ କରାଯାଇଥିଲା ନ୍ୟାସନାଲ୍ ଆଡ଼ଭାଇଜରୀ କମିଟି ହିସାବରେ। କ'ଣ ନା କେବେ ନା 1992। ୟା ପରେ ପରେ ତ ଦେଖିପାରୁଥିବେ ଯେ DPEP ଲାଗୁ ହୋଇଗଲା, କଳାପଟା ଅଭିଯାନ ୟା ପୂର୍ବରୁ ମଧ୍ୟ ଥିଲା, କିନ୍ତୁ 1992ରେ ଆଉ ଗୋଟେ ପ୍ରୋଗ୍ରାମ ଅଫ୍ ଆକ୍ସନ୍ ମଧ୍ୟ ଥିଲା, ଯାହାକି POA ନାମରେ ପରିଚିତ। ତେଣୁ ଇଏ ବିଷୟରେ ଆମେ ଡିଟେଲରେ ଡିସ୍କସ୍ ଯିବାନି, କିନ୍ତୁ ପ୍ରଫେସର ୟଶପାଲଙ୍କ କଥା ଜାଣିନେବା। ପ୍ରଫେସର ୟଶପାଲ ଯାହାକି 1992ରେ ଯାହା ଜାଣିଲେ, ଇଏ ରିପୋର୍ଟ କେବେ ପବ୍ଲିଶ କରିଥିଲେ ନା 15 ଜୁଲାଇ 1993। ତେଣୁ 15 ଜୁଲାଇ 1993ରେ ଯେହେତୁ ଏ ରିପୋର୍ଟ ପବ୍ଲିଶ କରିଥିଲେ, ତେଣୁ ଏହା ହେଉଛି 1993 ନ୍ୟାସନାଲ୍ ଆଡ଼ଭାଇଜରୀ କମିଟି ନାମରେ ମଧ୍ୟ ଜଣାଶୁଣା ଆଉ ୱେଲ୍ ନୋନ୍ ଯେ କି ପ୍ରଫେସର ୟଶପାଲ କମିଟି ମଧ୍ୟରେ ନାମ ମଧ୍ୟ ଜଣାଶୁଣା। ଆଉ ସେ ଲାଷ୍ଟକୁ କ'ଣ ସେ ରିପୋର୍ଟ ଦେଇଥିଲେ ନା Learning Without Burden, okay, Learning Without Burden, ଅର୍ଥାତ୍ ଲର୍ଣ୍ଣିଂ ବର୍ଡନକୁ କମ୍ କରି, ଅର୍ଥାତ୍ ସ୍କୁଲ ପିଲାମାନଙ୍କର ବୋଝ କମ୍ କରିବାର ଦଲିଲ ପ୍ରସ୍ତୁତ କରାଯାଇଥିଲା ଏଥିରେ। ଜାଣିପାରିଲେ କି ନାହିଁ ଯେ ତାପରେ ରହିଛି ପ୍ରଫେସର ଏ.ଆର୍. ମାଧବ ମେନନ। ଏ.ଆର୍. ମାଧବ ମେନନ ହେଉଛି ଭୁଲ ଉତ୍ତର, କାହିଁକିନା ମେନନ କମିଟି 2014 ମସିହାରେ ଆପଏଣ୍ଟ କରାଯାଇଥିଲା, ଯାହାକି ଟ୍ୟାକ୍ସ ପେୟର ମାନଙ୍କ ପାଇଁ ଏହା ଥିଲା। ଟ୍ୟାକ୍ସ ପେୟର ମାନଙ୍କ ପାଇଁ ଏ କମିଟିଟି ଆପଏଣ୍ଟ କରାଯାଇଥିଲା, ପ୍ରଫେସର ଏନ୍.ଆର୍. ମାଧବ ମେନନ। ତାପରେ ଯେ ନେକ୍ସଟ ଦେଖିବା ରାମମୂର୍ତ୍ତି। ରାମମୂର୍ତ୍ତି କମିଟି ମଧ୍ୟ ଶିକ୍ଷା ସହିତ ଯୋଡ଼ିକି ରହିଛି। ତା କ'ଣ ନା ରିଭ୍ୟୁ ଅଫ୍ NPE, review କରିବା ପାଇଁ କାହାର ନା NPE 1986, 1986 ମସିହାରେ ଯେତେବେଳେ ନ୍ୟାସନାଲ୍ ପଲିସି ଅନ୍ ଏଜୁକେସନ୍ ଲାଗୁ ହେଲା, ତାର ରିଭ୍ୟୁ କରିବା ପାଇଁ ଆଚାର୍ଯ୍ୟ ରାମମୂର୍ତ୍ତିଙ୍କୁ ଆପଏଣ୍ଟ କରାଯାଇଥିଲା, ତାକୁ ଠିକ୍ ଅଛି କି ନାହିଁ ଦେଖିବା ପାଇଁ। ଇଏ ମଧ୍ୟ 2020 ମସିହାରେ ମଧ୍ୟ ଏକ ଲାଗୁ ହେଇଛି, ଯାହାକି ଶିକ୍ଷାନୀତି, ତାକୁ ଆମେ NPE 2020 ମଧ୍ୟ କହୁଛେ। ତାହା ହେଉଛି କାହା ଅଣ୍ଡରରେ ରହିଛି ତାହା? ତେଣୁ ଏ 2020 NP ଉପରେ ମଧ୍ୟ ମୁଁ ସେପାରେଟ୍ ଭିଡ଼ିଓ ଆଣିବି, ଯାହାକି ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ଡେଲି ଡେଲି ତ ଭିଡ଼ିଓ ଆସିବ। ତେଣୁ ୟା ପୂର୍ବରୁ ଯଦି କ୍ଲାସ୍ଟା ଭଲ ଲାଗୁଛି, ତାହେଲେ ଲାଇକ୍ଟିଏ ମଧ୍ୟ ନିହାତି କରିବାକୁ ଜରୁରୀ କି ନାହିଁ? ତେଣୁ ଲାଇକ୍ଟିଏ କରିଦିଅନ୍ତୁ ଆଉ ଏହାକୁ ସେୟାର ମଧ୍ୟ କରିଦିଅନ୍ତୁ, ଯାହାଦ୍ୱାରା କି ବହୁତ ପିଲାମାନଙ୍କ ପାଖରେ ପହଞ୍ଚି ପାରୁ ଆଉ ସେମାନେ ମଧ୍ୟ ନଲେଜ ନେଇପାରନ୍ତୁ। ତେଣୁ ଟିଚର ନା, ତେଣୁ ଆଗାମୀ ଟିଚର ନା, ଫ୍ୟୁଚର ଟିଚର ଆପଣମାନେ। ତେଣୁ ଫ୍ୟୁଚର ଟିଚର ମାନେ ହେଉଛନ୍ତି ନଲେଜ ସିକର ହେବା ଦରକାର, ତେଣୁ ଜ୍ଞାନ ପିପାସୁ ହେବା ଦରକାର ଆପଣମାନେ। ତେଣୁ ଜ୍ଞାନ ପିପାସୁ ହେଲେ ଯାଇ ଆମେ ଡିଟେଲରେ ଜାଣିପାରିବା, କାହିଁକି ନା ଜ୍ଞାନ ଚକ୍ଷୁଠାରୁ ଆଉ ଚକ୍ଷୁ ନାହିଁ। ତେଣୁ ଜ୍ଞାନକୁ ଜାଣିବାକୁ ହେଲେ ଆମକୁ ଆଜୀବନ ଶିକ୍ଷାର୍ଥୀ ହେବାକୁ ପଡ଼ିବ। ତେଣୁ ଆଜୀବନ ଶିକ୍ଷାର୍ଥୀ ହେବାକୁ ହେଲେ ଆମେ ଏ ଭିଡ଼ିଓକୁ ଲାଇକ୍ ସେୟାର କରିଦେବା। ମୁଁ କହୁନାହିଁ ଏ ଭିଡ଼ିଓରେ ସବୁକିଛି ଆପଣଙ୍କୁ ଶିଖିବାକୁ ମିଳିବ, କିନ୍ତୁ ଭିଡ଼ିଓରୁ ଯାହା ଶିଖିବାକୁ ମିଳିବ ତାହା ଆପଣଙ୍କ ପାଇଁ ଏକ୍ଜାମ୍ରେ ତ ନିହାତି ହେଲ୍ପଫୁଲ୍ ହେବ। ଓକେ, ତେଣୁ ଆମେ ଦେଖିବା କ'ଣ ନା ଦୌଲତ ସିଂ କୋଠାରୀ। ମୁଁ ୟା ବିଷୟରେ ତ ଫାର୍ଷ୍ଟ ଅଲରେଡ଼ି କହିସାରିଛି ଯେ ଫାର୍ଷ୍ଟ କ୍ୱେଶ୍ଚନ୍ ଆମର ଥିଲା ଦୌଲତ ସିଂ କୋଠାରୀଙ୍କ ବାରେ। ଦୌଲତ ସିଂ କୋଠାରୀଙ୍କ ବିଷୟରେ। ତେଣୁ ଡି.ଏସ୍. କୋଠାରୀ, ଯାହାକୁ କୋଠାରୀ କମିଟି 1964ରୁ 66 ଭିତରେ ଥିଲା। ତେଣୁ ଇଏ NPE 1900 NPE ମଧ୍ୟ ଆଉ ଗୋଟେ ଆସିଥିଲା ଯେ 1968ରେ ମଧ୍ୟ ଆସିଥିଲା, ଯାହାକି ଏତେ ସକ୍ସେସ୍ ହେଇପାରିନଥିଲା। କିନ୍ତୁ ଏହାର ରିଫର୍ମେସନ୍ କରାଯାଇ 1986ରେ ଏହାକୁ ପୁଣି ଥରେ ଲାଗୁ କରାଯାଇଥିଲା ରାଜୀବ ଗାନ୍ଧୀଙ୍କ ସମୟରେ। ଓକେ, ରାହୁଲ ଗାନ୍ଧୀ ଭାବିବନି, ରାଜୀବ ଗାନ୍ଧୀଙ୍କ ସମୟରେ। ଓକେ, ତେଣୁ ନେକ୍ସଟ ଦେଖିବା କ'ଣ ରହିଛି ନା ବିଦ୍ୟାଳୟରେ ତାଲିକାଭୁକ୍ତି ଜାରି ରଖିବା ଏବଂ ଉପସ୍ଥିତି ବଢ଼ାଇବା ବିଷୟରେ ସରକାର ନିମ୍ନଲିଖିତ ମଧ୍ୟରୁ କେଉଁ ଯୋଜନାକୁ ଆରମ୍ଭ କରିଥିଲେ? ତେଣୁ ଇଏ କିଛି ୱାର୍ଡ଼ ଆମକୁ ବୁଝିବାକୁ ଆସେନି, ତେଣୁ ଆମେ ଇଂଲିଶରେ ତାକୁ ବେଟର୍ ବୁଝିପାରନ୍ତି। ଯାହାକି ଲେଖା ହେଇଛି କ'ଣ ନା initiated by the government enhance enrollment, enrollment ଅର୍ଥାତ୍ କ'ଣ ନା ଉପସ୍ଥିତି ବଢ଼ାଇବା, ଆଉ retention and attendance in school, ଉପସ୍ଥାନ ବଢ଼ାଇବା ପାଇଁ ଆଉ ତାର ପିଲାମାନଙ୍କର ପଢ଼ା ଜାରି ରଖିବା ପାଇଁ ଆଉ ତାଙ୍କୁ ତାଲିକାଭୁକ୍ତ କରିବା ପାଇଁ କେଉଁ ଯୋଜନାକୁ ଆରମ୍ଭ କରିଥିଲେ? ତାହା ହେଉଛି କ'ଣ ନା ମଧ୍ୟାହ୍ନ ଭୋଜନ। ଏହା ହେଉଛି ମଧ୍ୟାହ୍ନ ଭୋଜନ, ସମସ୍ତେ ତ ଜାଣିଥିବ, ବହୁତ ଫେମସ୍ ପ୍ରୋଗ୍ରାମ। କାହିଁକି ନା ଏହା ହେଉଛି ପ୍ରତ୍ୟେକ ବର୍ଷ 12 କୋଟି ପିଲାମାନଙ୍କୁ ଏହା ଖାଦ୍ୟ ଯୋଗାଉଛି। 12 କୋଟି, 12 କୋଟି ପିଲାମାନଙ୍କୁ, ଯାହାକି ଏହା ନିଜ ଭିତରେ ଗୋଟେ ବିରାଟ ପ୍ରୋଗ୍ରାମ, ବିରାଟ ପ୍ରୋଗ୍ରାମ ଗୋଟେ, ବହୁତ ପ୍ରୋଗ୍ରାମ ଇଏ ହେଉଛି। ପୁରା ପୃଥିବୀରେ ଏତେ ବଡ଼ ପ୍ରୋଗ୍ରାମ ପୁରା ପୃଥିବୀରେ କେଉଁଠି ବି ନାହିଁ। ତେଣୁ ଏହା 12 କୋଟି ପିଲାମାନଙ୍କୁ ଯେହେତୁ ଖାଇବା ଯୋଗାଉଛି, ତେଣୁ ଇଏ ମିଡ୍ ଡେ ମିଲ୍ ତାର କ'ଣ ଇମ୍ପୋର୍ଟାନ୍ସ ରହିଛି, ତାହେଲେ ତ ନିହାତି ବୁଝିପାରୁଥିବେ ଯେ କି ଇଏ ହେଉଛି ଏନହାନ୍ସ କରିବା ପାଇଁ ଏନରୋଲମେଣ୍ଟକୁ ଆଉ ରିଟେନସନ୍କୁ ଆଉ ଆଟେଣ୍ଡାନ୍ସକୁ, ଇଏ ତିନୋଟି ପାଇଁ ଇଏ ସ୍କିମ୍କୁ ଲାଗୁ କରାଯାଇଥିଲା। ଏହା ହେଉଛି ମଧ୍ୟାହ୍ନ ଭୋଜନ, ଯାହାକି ଡିଟେଲରେ ଆମେ ମଧ୍ୟ ଏହା ଉପରେ ମଧ୍ୟ ଗୋଟେ ଭିଡ଼ିଓ ବନିପାରିବ, ଯାହାକି ଅଧଘଣ୍ଟାର ଉପରେ ହେବ ମଧ୍ୟ ସେ ଭିଡ଼ିଓଟି। ତେଣୁ ମଧ୍ୟାହ୍ନ ଭୋଜନ ଏହାକୁ କୁହାଯାଏ। ତେଣୁ ଏ ଇନ୍ଦିରା ଗାନ୍ଧୀ ମାତୃତ୍ୱ ସହଯୋଗ ଯୋଜନା, ଏହା ତ କେବେ ବି ହେଇପାରିବ ନାହିଁ। ସମନ୍ୱିତ ଶିଶୁ ବିକାଶ ଯୋଜନା, ବିକାଶ ସେବା, ଇଏ ମଧ୍ୟ ହେଇପାରିବ ନାହିଁ। କିନ୍ତୁ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ମଧ୍ୟ ହେଇପାରିବ। କିନ୍ତୁ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ଏହା ପାଇଁ ନୁହେଁ, କାହିଁକିନା ମଧ୍ୟାହ୍ନ ଭୋଜନ ବିଷୟରେ ଆଉ ଟିକେ ଡିଟେଲ ଜାଣିନେବା। ମଧ୍ୟାହ୍ନ ଭୋଜନ ଲାଗୁ ହେଇଥିଲା 1995 ମସିହାରେ ପ୍ରଥମେ, ଯେ ପି.ଭି. କାହା ଦ୍ୱାରା? ପି.ଭି. ନରସିଂହା ରାଓଙ୍କ ଦ୍ୱାରା, ପି.ଭି. ନରସିଂହା ରାଓଙ୍କ ଦ୍ୱାରା। ଇଏ ଯେଉଁ ନରସିଂହା ରାଓ, କେଉଁଠି ପ୍ରଥମେ ଲାଗୁ କରାଯାଇଥିଲା ନା ତାମିଲନାଡ଼ୁରେ। କେଉଁଠି? ତାମିଲନାଡ଼ୁରେ। ଏହା ହେଉଛି 2001 ମସିହାର ସୁପ୍ରିମକୋର୍ଟର ଅର୍ଡ଼ର ଅନୁଯାୟୀ ଅଲ୍ ଇଣ୍ଡିଆରେ ଲାଗୁ କରାଯାଇଥିଲା। ଓକେ, ଜାଣିପାରିଲେ ଯେ ମଧ୍ୟାହ୍ନ ଭୋଜନ। ଏହାପରେ ଦେଖିବା କ'ଣ ନା କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ। କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ, ଯାହାକି ଏହା ମଧ୍ୟ ଗୋଟେ ନ୍ୟାସନାଲ୍ ପ୍ରୋଗ୍ରାମ, KGBV। Kasturba Gandhi କିଏ ତ ଆପଣମାନେ ଜାଣିଥିବେ, ଗାନ୍ଧିଜୀଙ୍କର ସପତ୍ନୀ ଯିଏକି କସ୍ତୁରବା ଗାନ୍ଧୀ। କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ଏଇଥିପାଇଁ ଆରମ୍ଭ କରାଯାଇଥିଲା। ଏହା ହେଉଛି ଥିଲା କ'ଣ ନା ରେସିଡେନ୍ସିଆଲ ସ୍କୁଲ ଗୋଟେ ଥିଲା। ରେସିଡେନ୍ସିଆଲ ସ୍କୁଲ କାହା ପାଇଁ ଥିଲା ନା ବାଳିକାମାନଙ୍କ ପାଇଁ, ଫର୍ ଗର୍ଲସ। ଏହା ଥିଲା ବାଳିକାମାନଙ୍କ ପାଇଁ। ଆଉ କେଉଁ ବାଳିକା ନା SC community, ST community, ତା ସହିତ OBC community, ତା ସହିତ ରହୁଛନ୍ତି କେଉଁମାନେ ନା ମାଇନରିଟି ମାନେ, ତା ସହିତ ରହୁଛନ୍ତି BPL ଅର୍ଥାତ୍ ବିଲୋ ପୋଭର୍ଟି ଲାଇନ୍, ଗରିବ ପିଲାମାନେ। ତା ସହିତ ଏଇସବୁ ଏଇ ପିଲାମାନଙ୍କ ପାଇଁ, କେବଳ ଜେନେରାଲକୁ ଛାଡ଼ି ବାକି ସମସ୍ତଙ୍କ ପାଇଁ ଏ ନିୟମଟି ଲାଗୁ ରହିଛି। ତେଣୁ ଏହା ହେଉଛି ଯେଉଁମାନେ ଗରିବ ସୀମାରେଖା ତଳେ ଅର୍ଥାତ୍ ରହିଛନ୍ତି, ତେଣୁ ସେମାନଙ୍କୁ ଗୋଟେ ଉନ୍ନତ ଶିକ୍ଷା ଦେବା ପାଇଁ, ସ୍ପେସିଆଲି କାହାମାନଙ୍କୁ ନା ବାଳିକାମାନଙ୍କୁ, ସେମାନଙ୍କ ରିଟେନସନ୍ ବଢ଼ିବ, ସେମାନଙ୍କର ଆଟେଣ୍ଡାନ୍ସ ମଧ୍ୟ ବଢ଼ିବ। କାହିଁକିନା ବହୁତ ଏରିଆ ଇଣ୍ଡିଆ ଆଜି ବି ବହୁତ ଏରିଆ ରହିଛି ଯେଉଁମାନଙ୍କ ପାଖରେ ସ୍କୁଲକୁ ଯିବା ପାଇଁ ରାସ୍ତା ମଧ୍ୟ ନାହିଁ। ଓଡ଼ିଶାରେ ତ ନ୍ୟୁଜ୍ରେ ତ ଦେଖୁଥିବେ ନିହାତି ଯେ କିଏ ବ୍ରିଜ୍ ଚଢ଼ି ଯାଉଛି ତ କିଏ ବାଉଁଶ ଧରି ଧରି ଯାଉଛି। ତେଣୁ ରାସ୍ତା ନାହିଁ ପିଲାମାନଙ୍କ ପାଖରେ। ଆଉ ରହିଛି କ'ଣ ନା ଅନ୍ଧବିଶ୍ୱାସ, ଅନ୍ଧବିଶ୍ୱାସ ଯେ ଝିଅମାନଙ୍କୁ ପଢ଼ାଇବା ନାହିଁ। ତେଣୁ ଏଇ ଅନ୍ଧବିଶ୍ୱାସକୁ ଦୂର କରାଯିବା ପାଇଁ, ତେଣୁ ଇଏ ଥିଲା କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟର କଥା। ତେଣୁ ଇଏ ହେଉଛି କ୍ୱେଶ୍ଚନ୍ କିଛି ଯାହାକି ତାପରେ ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ନା ନିମ୍ନଲିଖିତ ମଧ୍ୟରୁ କେଉଁ ପରିସରରେ AICTE କାମ କରିଥାଏ? AICTE, ଏହାର ନାମରେ ହିଁ ଉତ୍ତର ରହିଛି। ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଏମିତି ଥାଏ ଯାହାର କି ନାମରେ ହିଁ ଏହାର ଉତ୍ତର ରହିଯାଇଥାଏ। ତାହା କ'ଣ କ'ଣ ନା AICTE କଥା ଯଦି ଦେଖିବା, All India Council for Technical Education. କ'ଣ ଆଉ ଥରେ ନା All India Council for Technical Education, ଯାହାକି ତା ନାଁରେ ରହିଛି। ଆଉ ତାର ଉତ୍ତରରେ ଦେଖ, ଟେକ୍ନିକାଲ ଏଜୁକେସନ୍ ରହିଛି କି ନାହିଁ? ବିଲକୁଲ ରହିଛି, ଯାହାକି ବୈଷୟିକ ଶିକ୍ଷା। ତେଣୁ ଟେକ୍ନିକାଲ ଏଜୁକେସନ୍ ଯେହେତୁ ୟାଙ୍କ ନାଁରେ ରହିଛି, ତେଣୁ ଉତ୍ତରକୁ ବାହାର କରିବା ସହଜ। ଆଉ ପ୍ରାଥମିକ ଶିକ୍ଷା, ଶିକ୍ଷକ ଶିକ୍ଷା, ଏସବୁ ବିଷୟରେ କିଏ କାମ କରିଥାଏ ନା NCERT। ଇଏ ରହିଲା ଆଜିର କ୍ୱେଶ୍ଚେନ୍, ଯାହାକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ଇଏ ବର୍ଷର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚେନ୍ ମାନଙ୍କରେ। ତାପରେ ତ ଅନ୍ୟ ବିଷୟ ଗୁଡ଼ାକ ମଧ୍ୟ ଡିସ୍କସ୍ କରିବି। ତେଣୁ ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲା କି ନାହିଁ, ନିଶ୍ଚୟ ମଧ୍ୟ ମୋତେ କମେଣ୍ଟ କରି ଜଣାଇବାକୁ ଭୁଲିବେନି। ଆଉ ତା ସହିତ ଲାଇକ୍ ସେୟାର ତ କରିବେ ହିଁ ମୋର ଆଶା। ତେଣୁ ଆଜି ପାଇଁ ଏ ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖାହେବ ପୁଣି ଏକ ସୁନ୍ଦର ଭିଡ଼ିଓ ସହିତ। ସେତେ ଯାଏଁ ମୋତେ ବିଦାୟ ଦିଅନ୍ତୁ।